ଆଜି ଓଡ଼ିଶା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ସମେତ ସଦସ୍ୟମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। 5 ଦିନିଆ ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ କରିବେ ଆଲୋଚନା। ମହାନଦୀ ଜଳକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଏ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏ ଅବସରରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କର ଆଗରେ ଓଡ଼ିଶା ନିଜର ପକ୍ଷ ରଖିବ। ଆଜି ଓଡ଼ିଶା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ସମେତ ସଦସ୍ୟମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏ 5 ଦିନିଆ ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଏହା ସହିତ ମହାନଦୀ ଜଳକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ସେ ବିବାଦର ସମାଧାନ କରିବା ପାଇଁ ରାସ୍ତା କାଢ଼ିବାକୁ ଚେଷ୍ଟା କରିବେ। ଏ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ଏହି ଅବସରରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ଆଗରେ ଓଡ଼ିଶା ନିଜର ମଧ୍ୟ ପକ୍ଷ ରଖିବ। ପୁଣିଥରେ କହି ରଖୁଛୁ, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ସମେତ ସଦସ୍ୟମାନେ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି। 5 ଦିନିଆ ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀର ଜଳକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ସେ ବିବାଦର ସମାଧାନ କରିବା ପାଇଁ ଏ ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୌସୁମୀ ଏବଂ ଅଣମୌସୁମୀ ସମୟରେ ମହାନଦୀରେ ଯେତିକି ଜଳ ପ୍ରବାହିତ ହେବା କଥା, ବିଶେଷ କରିକି ଅଣମୌସୁମୀ ସମୟରେ ମହାନଦୀରେ ଯେତିକି ଜଳ ପ୍ରବାହିତ ହେବା କଥା ତାହା ପ୍ରବାହିତ ହେଉନାହିଁ। କାରଣ ଛତିଶଗଡ଼ ବେଆଇନ ଭାବରେ ଏକାଧିକ ବ୍ୟାରେଜ ନିର୍ମାଣ କରି ମହାନଦୀର ଜଳକୁ ଅଟକାଇବା ଯୋଗୁଁ ମହାନଦୀରେ ଯେଉଁ ପ୍ରାକୃତିକ ଜଳ ପ୍ରବାହ ରହିଛି ତାହା ବାଧାପ୍ରାପ୍ତ ହେଉଛି। ଫଳରେ ମହାନଦୀର ଅବବାହିକାରେ ଯେତିକି ମାତ୍ରାରେ ଅଣମୌସୁମୀ ସମୟରେ ଜଳ ପ୍ରବାହିତ ହେବା କଥା ତାହା ହେଉନାହିଁ, ଯାହା ଓଡ଼ିଶାରେ ମହାନଦୀର ଉପରେ ନିର୍ଭର କରୁଥିବା ଚାଷୀ ଏବଂ ବିଭିନ୍ନ ସ୍ଥାନରେ ନିର୍ଭର କରୁଥିବା ଲୋକମାନଙ୍କ ଉପରେ ବ୍ୟାପକ ମାତ୍ରାରେ ପ୍ରଭାବ ପକାଉଛି। ବିଶେଷ କରିକି ଏହି ବିବାଦର ସମାଧାନ କରିବା ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ଏହି ଅବସରରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ଆଗରେ ଓଡ଼ିଶା ନିଜର ପକ୍ଷ ମଧ୍ୟ ରଖିବ ଏବଂ ଯେଉଁଭଳି ଭାବରେ ଟ୍ରିବ୍ୟୁନାଲ ଏ ବିବାଦର ସମାଧାନ କରିପାରିବେ ସେଥିପାଇଁ ମଧ୍ୟ ନିଜର ପକ୍ଷ ରଖିବ ବି ଓଡ଼ିଶା। ଏବଂ ଏ ଟ୍ରିବ୍ୟୁନାଲ ଟିମ୍ ଆସି ବିଭିନ୍ନ ଦିଗକୁ ନେଇ ତର୍ଜମା ମଧ୍ୟ କରିବେ। ବିଶେଷ କରିକି ପ୍ରାକୃତିକ ଜଳପ୍ରବାହ ମହାନଦୀରେ ଯେମିତି ରହିପାରିବ, ମହାନଦୀ ପ୍ରତି ଯେମିତି ବିପଦ ସୃଷ୍ଟି ନ ହେବ, ତା ସହିତ ମୌସୁମୀ ଏବଂ ଅଣମୌସୁମୀ ସମୟରେ ଯେତିକି ଜଳ ପ୍ରବାହିତ ହେବା କଥା ସେଇ ଜଳପ୍ରବାହ ଯେମିତି ରହିବ ତା ଉପରେ ମଧ୍ୟ ଦୃଷ୍ଟି ଦେବେ। ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କ'ଣ ଅଧିକ ସୂଚନା ରହୁଛି? ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଆସୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ମହାନଦୀ ସମସ୍ୟା, ସେଇ ସମସ୍ୟାର ସମାଧାନ ଟ୍ରିବ୍ୟୁନାଲ ମାଧ୍ୟମରେ ହିଁ ହେବ ବୋଲି ଅନେକ ସମୟରେ ଆକଳନ କରାଯାଇଛି। ଆଉ ତାକୁ ନେଇ ରାଜନୀତି ଯେତିକି ଗତ 2ରୁ 3 ଟର୍ମ ଯଦି ଆମେ ଦେଖିବା, ଯୋଉ ନବୀନ ବାବୁଙ୍କର ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିବା, ଅର୍ଥାତ୍ ନବୀନ ବାବୁଙ୍କର ଦୁଇଟି ଟର୍ମ, ଶେଷ ଦୁଇଟି ଟର୍ମ ଏବଂ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ମହାନଦୀକୁ ନେଇ ରାଜନୀତି ସବୁ ସମୟରେ ଗୋଟେ ପିକ୍ ପଏଣ୍ଟ ରହିଛି। ଏବଂ ଇଏ ରାଜନୀତିର କଥା ନୁହେଁ, ମହାନଦୀ ହଉଛି ଜୀବନ ଜୀବିକାର କଥା, କାରଣ ଇଏ ଗୋଟେ ଲାଇଫ ଲାଇନ କୁହାଯାଏ ଓଡ଼ିଶାରେ। ତେଣୁ ଏ ବିବାଦ ଯେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଛି, ମନ ଇଚ୍ଛା ବ୍ୟାରେଜ ନିର୍ମାଣ କରୁଛି ଉପର ମୁଣ୍ଡରେ, ଏବଂ ପାଣି ସମସ୍ୟା ଓଡ଼ିଶାରେ ଦେଖାଦେଉଛି, ତେଣୁ ଯେତେବେଳେ ଟ୍ରିବ୍ୟୁନାଲରେ ଏ ସମସ୍ୟାର ସମାଧାନ ହେବ ବୋଲି କଥା ହେଉଛି, ଆଜି ଟ୍ରିବ୍ୟୁନାଲର ଏକ ସ୍ୱତନ୍ତ୍ର ଟିମ୍ ଆସିବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ନଜର ରଖିଥାନ୍ତୁ, ଟ୍ରିବ୍ୟୁନାଲର ସ୍ୱତନ୍ତ୍ର ଟିମ୍ ଆଜି ଆସୁଛନ୍ତି। ତାପରେ ସ୍ୱତନ୍ତ୍ର ଟିମ୍ ଆସିବା ପରେ କେଉଁ କେଉଁ ପ୍ରସଙ୍ଗ ଆଜି ଆଲୋଚନାରେ ସ୍ଥାନ ପାଉଛି, ଓଡ଼ିଶା ନିଜର ପକ୍ଷ କ'ଣ ରଖୁଛି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।